ମା ଭାଲୁ ପିଠିରେ ବସି ପଞ୍ଚଲିଙ୍ଗେଶ୍ଵର ବୁଲିଲା ଛୁଆ ଭାଲୁ। ପୂର୍ବରୁ ସେହି ମା ଭାଲୁ ତାର ଗୋଟିଏ ଛୁଆକୁ ପିଠିରେ ଓ ଗୋଟିଏ ଛୁଆକୁ ସାଙ୍ଗରେ ନେଇ ପଞ୍ଚଲିଙ୍ଗେଶ୍ଵର ବୁଲିବା ଦୃଶ୍ୟ ଭିଡିଓ ଭାଇରାଲ ହୋଇଥିବା ବେଳେ ପୁଣି ଗତକାଲି ନୀଳଗିରିର ପରିବେଶବିତ୍ ମନୋରଞ୍ଜନ ଦାସ ଏଭଳି କୌତିକିଆ ଦୃଶ୍ୟ ନିଜ ମୋବାଇଲରେ କଏଦ କରିଛନ୍ତି। ନୀଳଗିରିର ପଞ୍ଚଲିଙ୍ଗେଶ୍ଵର ଶୈବପୀଠ ନିକଟରେ ରାସ୍ତା ପାର ହେଉଥିବା ବେଳେ ସଡ଼କ ଦୁର୍ଘଟଣାରୁ ନିଜ ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ମା ଭାଲୁର ଏଭଳି ପ୍ରୟାସ ବୋଲି କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ଦେବଗିରି ପର୍ବତ ତଥା କୁଲଚିଆ ଅଭୟାରଣ୍ୟରୁ ଗୋଟିଏ ମା ଭାଲୁ ତାର ଗୋଟିଏ ଛୁଆକୁ ପିଠିରେ ଆଉ ଗୋଟିଏ ଛୁଆକୁ ସାଙ୍ଗରେ ନେଇ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ମା ଭାଲୁ ପିଠିରେ ବସି ପଞ୍ଚଲିଙ୍ଗେଶ୍ଵର ବୁଲିଲା ଛୁଆ ଭାଲୁ। ପୂର୍ବରୁ ସେହି ମା ଭାଲୁ ତାର ଗୋଟିଏ ଛୁଆକୁ ପିଠିରେ ଓ ଗୋଟିଏ ଛୁଆକୁ ସାଙ୍ଗରେ ନେଇ ପଞ୍ଚଲିଙ୍ଗେଶ୍ଵର ବୁଲିବା ଦୃଶ୍ୟ ଭିଡିଓ ଭାଇରାଲ ହୋଇଥିବା ବେଳେ ପୁଣି ଗତକାଲି ନୀଳଗିରିର ପରିବେଶବିତ୍ ମନୋରଞ୍ଜନ ଦାସ ଏଭଳି କୌତିକିଆ ଦୃଶ୍ୟ ନିଜ ମୋବାଇଲରେ କଏଦ କରିଛନ୍ତି। ନୀଳଗିରିର ପଞ୍ଚଲିଙ୍ଗେଶ୍ଵର ଶୈବପୀଠ ନିକଟରେ ରାସ୍ତା ପାର ହେଉଥିବା ବେଳେ ସଡ଼କ ଦୁର୍ଘଟଣାରୁ ନିଜ ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ମା ଭାଲୁର ଏଭଳି ପ୍ରୟାସ ବୋଲି କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ଦେବଗିରି ପର୍ବତ ତଥା କୁଲଚିଆ ଅଭୟାରଣ୍ୟରୁ ଗୋଟିଏ ମା ଭାଲୁ ତାର ଗୋଟିଏ ଛୁଆକୁ ପିଠିରେ ଆଉ ଗୋଟିଏ ଛୁଆକୁ ସାଙ୍ଗରେ ନେଇ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ମା ଭାଲୁ ପିଠିରେ ବସି ପଞ୍ଚଲିଙ୍ଗେଶ୍ଵର ବୁଲିଲା ଛୁଆ ଭାଲୁ। ପୂର୍ବରୁ ସେହି ମା ଭାଲୁ ତାର ଗୋଟିଏ ଛୁଆକୁ ପିଠିରେ ଓ ଗୋଟିଏ ଛୁଆକୁ ସାଙ୍ଗରେ ନେଇ ପଞ୍ଚଲିଙ୍ଗେଶ୍ଵର ବୁଲିବା ଦୃଶ୍ୟ ଭିଡିଓ ଭାଇରାଲ ହୋଇଥିବା ବେଳେ ପୁଣି ଗତକାଲି ନୀଳଗିରିର ପରିବେଶବିତ୍ ମନୋରଞ୍ଜନ ଦାସ ଏଭଳି କୌତିକିଆ ଦୃଶ୍ୟ ନିଜ ମୋବାଇଲରେ କଏଦ କରିଛନ୍ତି। ନୀଳଗିରିର ପଞ୍ଚଲିଙ୍ଗେଶ୍ଵର ଶୈବପୀଠ ନିକଟରେ ରାସ୍ତା ପାର ହେଉଥିବା ବେଳେ ସଡ଼କ ଦୁର୍ଘଟଣାରୁ ନିଜ ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ମା ଭାଲୁର ଏଭଳି ପ୍ରୟାସ ବୋଲି କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ଦେବଗିରି ପର୍ବତ ତଥା କୁଲଚିଆ ଅଭୟାରଣ୍ୟରୁ ଗୋଟିଏ ମା ଭାଲୁ ତାର ଗୋଟିଏ ଛୁଆକୁ ପିଠିରେ ଆଉ ଗୋଟିଏ ଛୁଆକୁ ସାଙ୍ଗରେ ନେଇ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ମା ଭାଲୁ ପିଠିରେ ବସି ପଞ୍ଚଲିଙ୍ଗେଶ୍ଵର ବୁଲିଲା ଛୁଆ ଭାଲୁ। ପୂର୍ବରୁ ସେହି ମା ଭାଲୁ ତାର ଗୋଟିଏ ଛୁଆକୁ ପିଠିରେ ଓ ଗୋଟିଏ ଛୁଆକୁ ସାଙ୍ଗରେ ନେଇ ପଞ୍ଚଲିଙ୍ଗେଶ୍ଵର ବୁଲିବା ଦୃଶ୍ୟ ଭିଡିଓ ଭାଇରାଲ ହୋଇଥିବା ବେଳେ ପୁଣି ଗତକାଲି ନୀଳଗିରିର ପରିବେଶବିତ୍ ମନୋରଞ୍ଜନ ଦାସ ଏଭଳି କୌତିକିଆ ଦୃଶ୍ୟ ନିଜ ମୋବାଇଲରେ କଏଦ କରିଛନ୍ତି। ନୀଳଗିରିର ପଞ୍ଚଲିଙ୍ଗେଶ୍ଵର ଶୈବପୀଠ ନିକଟରେ ରାସ୍ତା ପାର ହେଉଥିବା ବେଳେ ସଡ଼କ ଦୁର୍ଘଟଣାରୁ ନିଜ ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ମା ଭାଲୁର ଏଭଳି ପ୍ରୟାସ ବୋଲି କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ଦେବଗିରି ପର୍ବତ ତଥା କୁଲଚିଆ ଅଭୟାରଣ୍ୟରୁ ଗୋଟିଏ ମା ଭାଲୁ ତାର ଗୋଟିଏ ଛୁଆକୁ ପିଠିରେ ଆଉ ଗୋଟିଏ ଛୁଆକୁ ସାଙ୍ଗରେ ନେଇ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।